ଚନ୍ଦ୍ରକାସ ରାଉ ପରି ଦୁଶାସନ ଛୁଟି ଆସୁଅଛି ମୋରି ନିକଟେ। ଯାଇ ଯାଇ ମୁଁ ଲୁଚି ଯିବି, ରୋଷେଇ ଶାଳ ମଧ୍ୟରେ ଯାଇ ମୁଁ ଲୁଚି ଯିବି।
ଆସ ପାଞ୍ଚାଳେ, ତୁମକୁ ଆଜି ନେଇଯିବି କୁରୁସଭା ସ୍ଥଳେ।
ନା ଦୁଶାସନ, ମୁଁ ରଜସ୍ୱଳା ନାରୀ, ମତେ ଛୁଅଁ ନା, ତତେ ପାପ ଲାଗିବ।
ପଞ୍ଚପତି ଆଜି ଯେ ସର୍ବହରା, ପଶା ଖେଳେ ହରାଇଲେ ରାଜ୍ୟ ରାଜସିଂହାସନ ଏବଂ ସୁନ୍ଦରୀ ଯାଜ୍ଞସେନୀକୁ ମଧ୍ୟ। ଆସ ଆସ ଯାଜ୍ଞସେନୀ।
ନା ଦୁଶାସନ, ମତେ ଦୟାକରି ଛାଡ଼ି ଦିଅ। ସେଠି ବସିଥିବେ ଭୀଷ୍ମ, ଦ୍ରୋଣ ଆଦି ଗୁରୁଜନ, କିପରି ନେଇଯିବ ମତେ ରାଜସଭା ମଧ୍ୟେ? ମତେ ଲଜ୍ଜିତ ହବା, ମତେ ଛାଡ଼ି ଦିଅ।
ଆସି ନ ପାରିଲେ ବଳପୂର୍ବକ ନେଇଯିବେ ସେଇ କୁରୁସଭା ସ୍ଥଳେ।
ନା ଦୁଶାସନ, ମତେ ଛାଡ଼ି ଦିଅ।
ଆସ ଆସ ଆସ।
ବୃକୋଦର, ପାର୍ଥ, ନକୁଳ, ସହଦେବ, ତୁମେମାନେ କେଉଁଠାରେ ଅଛ? ମତେ ରକ୍ଷା କର ସ୍ୱାମୀ, ସ୍ୱାମୀ।
ପାଞ୍ଚାଳେ, ସ୍ୱୟଂବରରେ ଦେଇଥିବା ଅପମାନର ପ୍ରତିଶୋଧ ନେବେ। ଆଜ ଏଇ କୌରବ ବାହିନୀ ପାଞ୍ଚାଳୀର ଦେଖିବ ନବ ଯୌବନ ରୂପ। ଆସ ଆସ ପାଞ୍ଚାଳୀ।
ବାହିନୀ ଦେଖିବ ଦ୍ରୌପଦୀର ନବ ଯୌବନ। ଏ ହେଉଛି ଭ୍ରାତାଙ୍କର ଆଦେଶ। ଆସ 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 ରାକ୍ଷସରେ।
ମୁଁ ଯେ ରଜସ୍ୱଳା, ମୋତେ ତୁ ଛୁଅନା। ଛୁଇଁଲେ ପୁରୁଷ ଜାତିକୁ ମହାପାପ ଲାଗେ। ଶୁଣ ଦୁଶାସନ, ଗୋଟିଏ ନାରୀ ରଜସ୍ୱଳା ଥିଲେ ଆଉ ଏକ ପୁରୁଷ ଛୁଇଁଲେ ତାକୁ କି ପାପ ଲାଗେ। ତେବେ ଶୁଣ ଦୁଶାସନ, ଶୁଣ। ଆରେ ଦୁଶାସନ, ଘେନ ନିବେଦନ, କେଶକୁ ଛୁଅନା ମୋର ରେ। ମୋର ଗୁରୁଜନ ଛନ୍ତି ସଭାସ୍ଥାନ, ମୋର ଗୁରୁଜନ ଛନ୍ତି ସଭାସ୍ଥାନ, ନିଅନା ସଭା ମଧ୍ୟରେ ଦୁଶାସନ ନିବେଦନ।
ଦୁଶାସନ, ପ୍ରଥମ ଦିନରୁ ଷଷ୍ଠ ଦିନ ମଧ୍ୟ ଅସହ୍ୟ ଅସହ୍ୟ ନାରୀ ଛୁଇଁଲେ ମହାପାପ, ଆଉ ସହଜେ ପର ନାରୀ ମାତୃସମ। ଦୟାକରି ମତେ ଛାଡ଼ି ଦିଅ।
ନା ନା, ଏ କଣ କହୁଛନ୍ତି ଦ୍ରୌପଦୀ? ପ୍ରଥମ ଦିନରେ ନାରୀକୁ ଛୁଇଁଲେ ଲାଗିବ ମହାପାପ।
ମହାପାପ।
ଶୁଣ ଦୁଶାସନ, ଶୁଣ। ପ୍ରଥମ ଦିନରେ ନାରୀକୁ ଛୁଇଁଲେ, ପ୍ରଥମ ଦିନରେ ନାରୀକୁ ଛୁଇଁଲେ ଲିଙ୍ଗ ଭଗ୍ନ ଦୋଷ ପାଇ। ଦ୍ୱିତୀୟ ଦିନରେ ଛୁଇଁଲେ ନାରୀକୁ, ଦ୍ୱିତୀୟ ଦିନରେ ଛୁଇଁଲେ ନାରୀକୁ ମାତୃହରଣ ଲାଗଇ ଆରେ ଦୁଷ, ମାତୃହରଣ ଲାଗଇ।
ଦ୍ୱିତୀୟ ଦିନ ନାରୀକୁ ଛୁଇଁଲେ।
ଏ କଣ କହୁଛ ସୁନ୍ଦରୀ? ଦ୍ୱିତୀୟ ତୃତୀୟ ଦିନରେ ନାରୀକୁ ସ୍ପର୍ଶ କଲେ ମାତୃହରଣୀର ଶିକାର ହେବ, ଏକ ନିରାଟ ସତ୍ୟ।
ହଁ, ନିରାଟ ସତ୍ୟ।
ତେବେ କହିପାରିବ ସୁନ୍ଦରୀ, ଚତୁର୍ଥ ଓ ପଞ୍ଚମ ଦିନରେ ନାରୀକୁ ସ୍ପର୍ଶ କଲେ କେଉଁ କେଉଁ ପାପ ଲାଗେ?
ତାହେଲେ ଶୁଣ।
ତେବେ ଶୁଣ ଦୁଶାସନ, ତୃତୀୟ ଦିନରେ ନାରୀକୁ ଛୁଇଁଲେ, ତୃତୀୟ ଦିନରେ ନାରୀକୁ ଛୁଇଁଲେ, ସ୍ତ୍ରୀ ହତ୍ୟା ଦୋଷ ପାଇ। ଚତୁର୍ଥ ଦିନରେ ଛୁଇଁଲେ ନାରୀକୁ, ଗୋହତ୍ୟା ଦୋଷ ଲାଗଇ ଆରେ ବୀର, ଗୋହତ୍ୟା ଦୋଷ ଲାଗଇ। ନାରୀର ଅଙ୍ଗ ସ୍ପର୍ଶ କରିବା ମହାପାପ। ପ୍ରଥମ ଦିନ ଠାରୁ ଷଷ୍ଠ ଦିନ ସହିତ ଅସ୍ପୃଶ୍ୟ।
ତେବେ କହିପାରିବ ଯାଜ୍ଞସେନୀ, ଷଷ୍ଠ ଏବଂ ସପ୍ତମ ଦିନରେ ନାରୀକୁ ଯଦି ପୁରୁଷ ସ୍ପର୍ଶ କରେ, କେଉଁ କେଉଁ ପାପରେ ଭାଗିଦାରୀ ହୁଏ? କୁହ।
ହେଲେ ଶୁଣ ଦୁଶାସନ।
ପଞ୍ଚମ ଦିନରେ ନାରୀକୁ ଛୁଇଁଲେ, ପଞ୍ଚମ ଦିନରେ ନାରୀକୁ ଛୁଇଁଲେ, ବ୍ରହ୍ମହତ୍ୟା ଦୋଷ ପାଇ। ଷଷ୍ଠ ଦିନେ ଯେବେ ଛୁଇଁବୁ ନାରୀକୁ, ଷଷ୍ଠ ଦିନେ ଯେବେ ଛୁଇଁବୁ ନାରୀକୁ, ମହାଦରିଦ୍ର ହୁଅଇ ଆରେ ବୀର, ମହାଦରିଦ୍ର ହୁଅଇ।
ନା, ନା, ରଖିବି ନାହିଁ ତା ବଚନ, ମାନିବି ନାହିଁ। ଇନ୍ଦ୍ରଚନ୍ଦ୍ର ଦୁର୍ଯ୍ୟୋଧନଙ୍କ ଆଦେଶ କର୍ମେ ନେଇଯିବି ସୁନ୍ଦରୀ ଯାଜ୍ଞସେନୀକୁ ହସ୍ତିନା କଟକେ।
ନା ଦୁଶାସନ, ନାରୀକୁ ନିର୍ଯାତନା ଦିଅନି, ତୋର ଅଳପ ଆୟୁଷ ହୋଇଯିବୁ।
ନା ନା, ଭାବିଥିଲ ଯାଜ୍ଞସେନୀ, ମିଛ ଛଳନା କରେ ଏଇ ଦୁଶାସନକୁ ବୁଲାଇଦେବ। ସେଇ ଭୁଲ ପାଇଁ ପାଇଥିଲୁ ସ୍ୱୟଂବରେ ମହା ଅପମାନ।
ଶୁଣ ଦୁଶାସନ, ଆଉ ଥରେ ଶୁଣ। ସପ୍ତ ଦିନେ ଶୁଦ୍ଧ ଶରୀର ଅଟଇ, ସପ୍ତ ଦିନେ ଶୁଦ୍ଧ ଶରୀର ଅଟଇ, ଏ କଥା ତୁ ଜାଣି ଅନ୍ୟ ଅଧର୍ମ କରନାରେ ବୀର, ଫେରି ଯାଅ ଏହି କ୍ଷଣି ଆରେ ବୀର, ଫେରି
କଦାପି ବଚନ ବଳପୂର୍ବକ ନେଇଯିବେ ସୁନ୍ଦରୀ ଯାଜ୍ଞସେନୀକୁ। ଆସ, ଆସ ଯାଜ୍ଞସେନୀ।
ଦୁଃଶାସନ, ନେଇ ଆସ ଯାଜ୍ଞସେନୀକୁ କୁରୁସଭା ସ୍ଥଳେ।
ରକ୍ଷା କର ବୃକୋଦର, ରକ୍ଷା କର, ରକ୍ଷା କର ବୃକୋଦର, ରକ୍ଷା କର।
ଦୁଃଶାସନ, ଶୀଘ୍ର ନେଇ ଆସ କୁରୁସଭା ସ୍ଥଳେ ଯାଜ୍ଞସେନୀକୁ।
ଯାଜ୍ଞସେନୀ, ସେଦିନ ଦେଇଥିଲ ଘୋର ଅପମାନ, ଆଜି ଏଇ କୌରବ ବାହିରେ ଦେଖିବ ତୁମର ନବ ଯୌବନ।
ରାଜା, ନାରୀକୁ ଛୁଇଁବା ମହାପାପ, ମତେ ଛାଡ଼ି ଦିଅ ଦୁର୍ଯ୍ୟୋଧନ।
ସତୀ ନାରୀ, ମନେ ପଡ଼େ ସେଇ ସ୍ୱୟଂବର କଥା। ଲାକ୍ଷ ବିନ୍ଧା ବେଳେ ପାଇଥିଲି ଘୋର ଅପମାନ। ସେଇ ଅପମାନର ଆଜି ନେବି ଚରମ ପ୍ରତିଶୋଧ।
ରାଜା, ମତେ ଟିକେ ଦୟା କର, ସ୍ୱାମୀଙ୍କ ନିକଟରେ ନିବେଦନ କରିବି, ମତେ ଟିକେ ଦୟା କର।
ଆତ୍ମନିବେଦନ କରିବୁ ପାଞ୍ଚାଳୀ? ଆତ୍ମନିବେଦନ କରିବାକୁ ନାହାନ୍ତି ସକ୍ଷମ, ତଥାପି ତୁ କରୁ ଆତ୍ମନିବେଦନ।
ଆହେ ଧର୍ମରାଜ, ନ ଦେଖଇ ଆଜ ବସିଛ ନୀରବ ହୋଇ। ତୁମ କର ଧରି ହେଲି ଏତେ ସାରି, ତୁମ କର ଧରି ହେଲି ଏତେ ସାରି, ଧିକ ତୁମେ ବଞ୍ଚି ରହି। ଆହେ ଧର୍ମରାଜ ସ୍ୱାମୀ। ଭାରତର ବୀର।
ହେ ଧର୍ମରାଜ,
ଅଶ୍ରୁଜଳେ ଜଳସିକ୍ତ କରନା ଛାତିକୁ ଦ୍ରୌପଦୀ। ସର୍ବହରା ପାଣ୍ଡବେ ଆଜି ଅସହାୟ। ତେଣୁ ତୁମେ ଡାକ ସେଇ ଅନ୍ତର୍ଯାମୀ ସଖା କେଶବଙ୍କୁ, ସେ ହିଁ ତମକୁ ଉଦ୍ଧାର କରିବେ।
ହେ ଧର୍ମଦେବ, ବସିଛ କାହିଁକି ନୀରବେ? ଦର୍ଶକ ଭଳି ହସୁଛି କିପରି ନିଷ୍ଠୁର ଉଦୟ। ଜାଗ ନାହିଁ କିମ୍ବା ବୀର ଜାଗରଣେ, ସିଂହର ଗରନେ ଶୃଗାଳ ଆଗରୁ ପାଉଛି ଲାଞ୍ଛନା। ହେ କେଶରୀ, ସମାଉ ମୋର ପଞ୍ଚ ସ୍ୱାମୀ, ସଭାରୁ ଉଲ୍ଲଙ୍ଘନ କରତ୍ର ତୁମର, ଫାଟି ନ ଯାଉ କାହିଁକି ତୁମର ପାଷାଣ।
ଅପେକ୍ଷା କାହିଁକି? ଏ ପାଞ୍ଚାଳିର ଦେହରୁ କାଢ଼ି ଦିଅ ବିଭସନ। ଏ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ଦେଖିବ ଜାନୁ ଯୌବନ।
ଭାରତର ବୀର ଆହେ ବୃକୋଦର, ଭାରତର ବୀର ଆହେ ବୃକୋଦର, ନତଳିଣ ଗଦା ରହିଛ ନୀରବ, ଧିକ ଭୀମ ନାମ ବହି। ଆହେ ବୃକୋଦର।
କ୍ଷତ୍ରିୟ ଶାର୍ଦ୍ଦୂଳ ତୁମେ ବୀର ବୃକୋଦର, ବଜ୍ରପାତ ନୁହେଁ ତବ ଶିରେ, ଗଜେ ନାହିଁ ଦେବ କେଶ ଧରି, କାହିଁ ତବ ନବ ଶତ ତତ ଦିଅ ପରାକ୍ରମ।
ଦ୍ରୌପଦୀ, ଧର୍ମରାଜ ଯଦି ଦିଅନ୍ତେ ଆଦେଶ, ମୁହୂର୍ତ୍ତକ ମଧ୍ୟ ଉଡ଼ାଇ ଦିଅନ୍ତି ଦୁଶାସନ ସାଥେ ଦୁର୍ଯ୍ୟୋଧନ। କିନ୍ତୁ ସେ ଆଜି ଭୀରୁ ନିରୁପାୟ। ଏ ବୀର ଭୀମ ବି ଆଜି ଭୀରୁ ନିରୁପାୟ। ଧିକ୍ ଏ ବୀରର ବ୍ୟଥା, ଫାଟିଯାଉ ଭୀମର କପାଳ। ତେଣୁ ତୁମେ ଡାକ ସେ ଗୋବିନ୍ଦ।
ମଧ୍ୟମ ପାଣ୍ଡବ ଆହେ ଧନୁର୍ଧାରୀ, ମଧ୍ୟମ ପାଣ୍ଡବ ଆହେ ଧନୁର୍ଧାରୀ, ପାଷାଣ ହୃଦୟ ରହିଛ କିପରି, ପାଷାଣ ହୃଦୟ ରହିଛ କିପରି, ସରିଯାଏ ଚାନ୍ଦ ମୁହିଁ ଆହେ ଧନୁର୍ଧାରୀ।
ଧନୁର୍ଜୟ, ଲକ୍ଷେ ରାଜା ଜିଣି ଆଣିଥିଲ ଲକ୍ଷ୍ୟ ଭେଦ କରି, ବର୍ତ୍ତମାନ ନାହିଁ କି ସେ ପୌରୁଷ ତୁମର? ନୀରବେ ରହିଛ ମୂକ ବଧିର ପଡ଼େ କୁରୁ ସଭା ତଳେ। ସ୍ୱାମୀ, ତୁମେ ତ ଥରେ ମତେ ବଞ୍ଚାଅ ସ୍ୱାମୀ।
ଦୁଃଖିତ ହୁଅ ନା କୃଷ୍ଣା, ଧର୍ମ ପାଶେ ବନ୍ଧା ଅଛି ଭାଇ ଧର୍ମରାଜ। ଯଦି ଧର୍ମରାଜ ଦିଅନ୍ତି ଆଦେଶ, ବୀର ଦ୍ୱିତୀୟ ପାଣ୍ଡବ ଅର୍ଜୁନ ଧନୁର୍ବାଣ ଧ୍ୱଂସ କରିଦେବ ହସ୍ତିନା କଣ୍ଟକ। କିନ୍ତୁ ତାହା ଆମ ଭାଗ୍ୟରେ ନାହିଁ। ଧର୍ମରାଜ ହେଉଛନ୍ତି ନୀରବ ହୃଦୟ, ଏଣୁ ତୁମେ ସଖା ପାଶେ କର ନିବେଦନ।
ଆହେ କୁନ୍ତଧାରୀ ଅଶ୍ୱିନୀ କୁମାର, ଦେଖି ପ୍ରିୟା କଷ୍ଟ ନ ହୁଅ ଅଧୀର, ଦୟା କିମ୍ବା ଆସେ ନାହିଁ ଆହେ କୁନ୍ତଧାରୀ।
ହେ ମାଦ୍ରୀ ନନ୍ଦନ, କିମ୍ପା ରହିଛ ନୀରବେ, ଧରି କୁନ୍ତ ଧରି ପାଳ। ହେ ବଳ ମେଦିନୀ, ଦେଖି ପ୍ରିୟ କଷ୍ଟେ ରହିଛ ନୀରବେ। ସ୍ୱାମୀ, ତୁମେ ତ ମତେ ବଞ୍ଚାଅ।
ଡାକ ହେ ଭଦ୍ରେ ତୁମ କରୁଣା ଭରା ଅନ୍ତରେ, ଫଟାଇ ଦିଅ ଭଗବାନଙ୍କ କର୍ଣ୍ଣପଟଳ। ସିଏ ହିଁ ତୁମକୁ ସହାୟ ହେବେ, ସିଏ ହିଁ ତୁମକୁ ସହାୟ ହେବେ।
ଆଗୋ ମନ୍ତ୍ରୀ ମଣି ଶୁଣି ମୋ କାହାଣୀ, ଆଗୋ ମନ୍ତ୍ରୀ ମଣି ଶୁଣି ମୋ କାହାଣୀ, ଉଠ ନାହିଁ କିମ୍ବା ଅସ୍ତ୍ର ଶସ୍ତ୍ର ଘେନି, ଧିକ ତୁମେ ପାଞ୍ଚ ଭାଇ, ଆଗୋ ମନ୍ତ୍ରୀ ମଣି।
ସହଦେବ, ଏ କି ତବ ହୀନ ଆଚରଣ? ଜାଗ ନାହିଁ କିମ୍ବା ବୀର ଜାଗରଣେ ଉଠେ ନାହିଁ ଦେବ ଆଜି ପ୍ରିୟା କଷ୍ଟେ। ହୀନମତି ଦୁର୍ଯ୍ୟୋଧନ ଦିଏ ଯେ ନାନା ଯାତନା, ଦ୍ୱାର ବେଢ଼ି ବସିଛ ଦୁର୍ଯ୍ୟୋଧନ କରି ବିନାଶ। ସ୍ୱାମୀ, ତୁମେ ତ ମତେ ବଞ୍ଚାଅ।
ନା କୃଷ୍ଣା, ନା।
ତୁମର ଏ ଅସମୟର ବନ୍ଧୁ କେବଳ ସେ ଶ୍ରୀକୃଷ୍ଣ ମୁରାରୀ। ଡାକ ତାଙ୍କୁ କରୁଣ ଅନ୍ତରରେ, ହଁ ହଁ, କରୁଣ ଅନ୍ତରରେ।
ଅପେକ୍ଷା କାହିଁକି? ଏ ପାଞ୍ଚାଳିର ଦେହରୁ କାଢ଼ି ଆଣ ବସ୍ତ୍ରହରଣ। ଏ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ଦେଖିବ ଜାନୁ ଯୌବନ।
ଯଥା ଆଜ୍ଞା।
ନା, ଆଉ କେହି ରକ୍ଷା କରିବେନି। କି ଥାଇ ଲାଭ ହବ ପଞ୍ଚ ସ୍ୱାମୀ? ହେ ଗୋବିନ୍ଦ, କାହିଁ ଅଛ? ମତେ ରକ୍ଷା କର ତୁମ ସତୀର ସତୀତାକୁ।
ଆସ ଆସ ଯାଜ୍ଞସେନୀ। କରୁଣା ସାଗର ହରି, ଶୁଣ ଥରେ ମୋ ଗୁହାରି। କରୁଣା ସାଗର ହରି, ଆରତି ଡାକୁଛି ପ୍ରଭୁ, ଆରତି ଡାକୁଛି ପ୍ରଭୁ, ଶୁଣ ବାରେ ମୋ ଗୁହାରି। କରୁଣା ସାଗର ହରି, ଶୁଣ ଥରେ ମୋ ଗୁହାରି। କରୁଣା ସାଗର ହରି। ଲକ୍ଷେ ଯୋଜନରେ ମୃଗ ଡାକିଲା ବିକଳେ, ଲକ୍ଷେ ଯୋଜନରେ ମୃଗ ଡାକିଲା ବିକଳେ, ଚକ୍ର ପେଶି ନତ ନାସି, ଚକ୍ର ପେଶି ନତ ନାସି, ତାହାକୁ ରଖିଲ ହରି। କରୁଣା ସାଗର ହରି, ଶୁଣ ଥରେ ମୋ ଗୁହାରି। କରୁଣା ସାଗର ହରି। ରକ୍ଷା କର ନାରାୟଣ, ରକ୍ଷା କର। ମୂର୍ଖ ପାପୀ ଦୁଃଶାସନ ଏ ସଭା ମଧ୍ୟରେ ଜାଣ, ମୂର୍ଖ ପାପୀ ଦୁଃଶାସନ ଏ ସଭା ମଧ୍ୟରେ ଜାଣ, କରୁଅଛି ବିବାସନ, ବୃକ୍ଷେ ଆଜ କରୁଣା ସାଗର, ଶୁଣ ଥରେ ମୋ ଗୁହାରି କରୁଣା ସାଗର। ରକ୍ଷା କର ନାରାୟଣ, ରକ୍ଷା କର। ଆସ, ଆସ ନାରୀ।
ହେ କେଶବ, କାହିଁ ଅଛ ଏ? ତମ ରକ୍ଷା କର ଏ ସତୀର ମହତକୁ।
ସେଇ କପଟି ମୁରାଲି କେମିତି ରଖିବ ତୁମରି ଜାନୁ ଯୌବନ ଏ ଦୁର୍ଯ୍ୟୋଧନ ଦେଖିବ।
ହେ ଅନାଚାରୀ ଦୁର୍ଯ୍ୟୋଧନ, ଦର୍ପ ଧନର ପାଶୁଳ, ଭାବିଛୁ ମାନସେ ମତେ କରି ବିବସନ ପାଇବୁ ତୁ ଶାନ୍ତି। ମାତୃ ସମ ପର ନାରୀ, ମାତୃ ସମ ତ ଲଗାଉ କଳଙ୍କ, ଶୂନ୍ୟ ବାଜ୍ୟ ମରଣ ତୋହର। କାଳ ଭୁଜଗିନି ମୁଖେ ନିକେବି ଆଶାରେ ପଳଲା ମଧ୍ୟ ସ୍ୱାର୍ଥ ପାଇଁ ସ୍ୱାର୍ଥବାଦୀ। ଆରେ ଘୃଣ୍ୟ ଅପଣ୍ଡ ଗବିଡ଼, ଆରେ ଠିକ ତୋର ରାଜନୀତି ପଣ।
ଦୁର୍ଯ୍ୟୋଧନ, ଅପେକ୍ଷା କାହିଁକି? ଜଲ୍ଦି କାଢିଦିଅ ଏ ପାଞ୍ଚାଳିରୁ ଜାନୁ ଯୌବନ।
ଆସ, ଆସ ଦ୍ରୌପଦୀ, ଦେଖିବି କେମିତି ରକ୍ଷା କରୁଛି। ରକ୍ଷା କର ନାରାୟଣ, ରକ୍ଷା କର। ଯଦା ଯଦା ହି ଧର୍ମସ୍ୟ। ଜଳିଗଲି, ପଡ଼ିଗଲି।
ମୋ ସ୍ୱାମୀକୁ କ୍ଷମା କରିଦିଅ।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନୟ ସୃଜାମ୍ୟହम्, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ତୁମେ ଏବେ ମୁକ୍ତି ପାଇଛ କୃଷ୍ଣା। ଶୁଣିଲ ତ କୃଷ୍ଣା, ମହାବୀର ଭୀମ ପ୍ରତିଜ୍ଞା କରି ଚାଲିଗଲେ। ଦିନେ ସେଇ ଦୁଃଶାସନର ଲାଲ ରକ୍ତରେ ତୁମର ଏଇ ମୁକୁଳିତ କେଶ କରିବେ ବନ୍ଧନ।
ମୁଁ ମଧ୍ୟ ଶପଥ କରୁଛି କେଶବ, ଯେଉଁ ହସ୍ତରେ ଦୁଶାସନ ମୋ କେଶ ଆକର୍ଷଣ କରିଛି ତାହା ରକ୍ତ ବିନା ନ ବାନ୍ଧିବେନି। ଏହା ହଉଛି ଦୁଃସାହସ ମୁକ୍ତ ଯାଇ।
ତୁମେ ଭୁଲି ଯାଇଛ କି ସଖୀ, ମୁଁ କଥା ଦେଇଛି ମାନେ ସାହାଯ୍ୟ କରିବି। ମୋର ପ୍ରତିଜ୍ଞା ଅଛି। ମତେ ଯିଏ ଯେଉଁଠାରେ ଆରାଧନା କରେ ମୁଁ ତାକୁ ସେଇ ରୂପରେ ଦର୍ଶନ ଦେବି। ତେବେ ଚାଲ ସଖୀ, ଯିବା ସେଇ ସଭା ମଧ୍ୟକୁ।